ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆମର ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ଗୁଡ଼ାଏ କଳାକାର ଦେଖି ସାରିଛନ୍, ଅନେକ ଗୁଡ଼ାଏ ପାଲା କଳାକାର ବି ଦେଖି ସାରିଛନ୍, କିନ୍ତୁ ଆଜ ଫେର୍ ଥରେ ଆଉ ଜଣେ ସୁନ୍ଦର ପାଲା କଳାକାରକେ ଆମେ ଆପଣମାନଙ୍କର ପାସ୍କେ ପହଞ୍ଚାବାର୍କେ ଯାଉଛୁ, ଆପଣମାନଙ୍କୁ ଦେଖାବାର୍କେ ଯାଉଛୁ। ତ ଆସୁନ୍, ତାଙ୍କର ପରିଚୟ ଜାନ୍ମା ଓ ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଆଜ୍ଞା, ନମସ୍କାର।
ନମସ୍କାର।
ପହଲା ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେବେ।
ତ ମୋର୍ ନାଁ ପୁଷ୍ପାଞ୍ଜଳି ସାହୁ ଆରୁ ମୋର୍ ମା ଘର ବେନକେରା। ଏବେ ମ୍ୟାରେଜ୍ କରିଛେଁ ବଡ଼ ବାବେଜୁରୀ, ଯୁଗିମୁଣ୍ଡା ପୋଷ୍ଟ, ପାଟନାଗଡ଼ ପାଖେ ଅଛେ। ଆରୁ ମ୍ୟାରେଜ୍ କରବା ଇଟା 4 ବର୍ଷ ହଉଛେ।
ହୁଁ ହୁଁ
ତ ପହଲା ମୋର୍ ବାପା ଶିଖେଇଥିଲେ ମତେ, ତାମାନେ ବି ଗୁରୁ ଥିଲେ। ତାମାନେ ଯେତେବେଲେ ପାଲା ଗୁରୁ ଥିଲେ ଆଉ କୀର୍ତ୍ତନ ଗୁରୁ ଥିଲେ, ତାମାନେ ଗୀତ ଗାଉଥିଲେ ବେଲେ ମୁଇଁ ଶୁନିଥିନି। ତାପରେ ମୁଇଁ ପ୍ରାକ୍ଟିସ୍ କନି ବେଲେ ଠିକ୍ ଅଛି, ତମେ ବି ଗୁରୁ ହେବ ବୋଲିକରି ମୋର୍ ବାପା କହିଲେ।
ପାଲା ଶିଖବାର କେତେ ବୟସ ହେଇଗଲା?
ପାଲା ଶିଖବା 5-6 ବର୍ଷ ହେଲାନ। ତାପରେ ମ୍ୟାରେଜ୍ କନି ବେଲେ 2 ବର୍ଷ ବନ୍ଦ ହେଲା। ତାପରେ କରୋନା ଭାଇରସ୍ ହେଲା ଯେ ସେ କରୋନା ଭାଇରସ୍ରେ ବି 2 ବର୍ଷ ବନ୍ଦ ହେଇଥିଲା।
ହୁଁ ହୁଁ ଆମର ଦର୍ଶକ ମାନେ କାଣା ହେସି କି ଏନ୍ତା ଗୋଟେ କଳାକାର ଗୋଟେ ଦେଖିଦେଲେ ଗୀତ କେତେବେଳେ ଗାଇବେ ବୋଲିକି ଟିକେ ଟୁକ୍ ଟୁକ୍ କରି ଟାକି ବସିଥିସନ୍, ବୁଝିଲେ କି ନି?
ହଁ।
ତ ପହଲା ଗୋଟେ ଗୀତଟେ ଶୁନାମା, ତାରପରେ ଫେର ବାକି କଥା ଆଲୋଚନା କର୍ମା।
ଠିକ୍ ଅଛି। ତ ପହଲା ଗୀତ ମୁଇଁ ଏଇଟା ମୋର୍ ବାପା ଯେତେବେଲେ ଶିଖିଥିଲେ, ଓଡ଼ିଶୀ ଗୋଟେ ଶିଖିଥିଲି। ବଜାନା ବେଣୁ ବ୍ରୟ ସାରାରେ ମୁରଲୀ ଧରା, ମୁରଲୀ ଧରା, ଶୁଣି ତ ମୁରଲୀ ସନ କାତର ହୁଏ ମୋ ମନ, ସଦନେ ନ ଲାଗେ ମନ, ସଦନେ ନ ଲାଗେ ମନ, ହେଲା ବିସରା, ହେଲା ବିସରା, ବଜାନା ବେଣୁ ବ୍ରୟ ସାରାରେ ମୁରଲୀ ଧରା, ମୁରଲୀ ଧରା। ଯେତେବେଲେ ଏଇ ଗୀତ ଗାଇନି, ତାପରେ ମୋର୍ ବାପା ଠିକ୍ ଅଛେ, ବହୁତ ବଢ଼ିଆ ଗାଉଛୁ ଆର୍ ତୁଇ ତାବେଲେ ମୁଇଁ ଶିଖାମି, ଗାହକ ହେଇପାରବୁ ବୋଲିକରି କହିଲେ।
ବହୁତ ସୁନ୍ଦର ତ ଗାଉଛନ୍। ଆଚ୍ଛା, ପାଲା ନାଚବାର୍ ଲାଗି ପରିବାରର କେନ୍ ପ୍ରକାର ସପୋର୍ଟ ରହିଛି?
ମୋର୍ ଶାଶ୍ ଶ୍ୱଶୁର, ତାପରେ ମୋର୍ ହଜବେଣ୍ଡ, ମୋର୍ ମା ବାପା ସମସ୍ତେ ସପୋର୍ଟ କରସନ୍। ମୋର୍ ପରିବାର ଯେତେ ଅଛନ୍।
ସମସ୍ତେ ସପୋର୍ଟ କରସନ୍?
ହଁ, ସମସ୍ତେ ସପୋର୍ଟ କରସନ୍।
ହଁ, ବିହା ହେବାର କେତେ ବୟସ ହେଇଗଲା ବୋଇଲେ?
ବିହା ହେବାର 4 ବର୍ଷ ହେବା ଏବେ।
4 ବର୍ଷ?
ମାର୍ଚ୍ଚ ମାସ ଆସିଲେ, ହଁ।
4 ବର୍ଷ ହେବା ନି କା? ଆଚ୍ଛା, ସ୍ୱାମୀ କାଁ କରସନ୍?
ସ୍ୱାମୀ ତାମାନେ ବେପାର ବାଣିଜ୍ୟ କରସନ୍ ଆଉ ଚାଷ କାମ କରସନ୍।
ହଁ, ଏ ପାଲାର ବି ତ ରିହର୍ସାଲ ହଉଥିବା?
ହଁ, ପାଲାରେ ବି ରିହର୍ସାଲ ହେସି, ହଁ।
ହେସି ନି କା?
ହଁ।
ଆଚ୍ଛା, ଆଗରୁ ତ ଅନେକ ଗୁଡ଼େ ପାଲା କଳାକାର କେ ବି ଦେଖିଥିବେ।
ହଁ।
ଅନେକ ଗୁଡ଼େ ଗୁରୁମାନଙ୍କୁ ବି ଭେଟ ଘାଟ କରିଥିବେ।
ସମସ୍ତଙ୍କ ସାଙ୍ଗେ ସେ।
ହଏ, ବୋଇଲେ ନିଜର ପସନ୍ଦର ପାଲା ଗାୟକ କାହାକେ ଭଲ ଲାଗ୍ସି?
ବୋଇଲେ ମୋର୍ ବାପାକେ ଭଲ ଲାଗ୍ସି ନା ମତେ।
ବାପା ଭଲ ଲାଗ୍ସି?
ହଁ।
ହଁ।
ଆରୁ ମତେ ଯେନ୍ ମୋର୍ ବାପା ଶିଖେଇଛନ୍ ଆରୁ ଚାମର ଧରେଇଛନ୍ ବନ୍ଦେ ପଦର ବିଜୟ ବୋଲସନ୍, ବିଜୟ କୁମାର ସାହୁ। ତାମାନେ ଚାମର ଧରେଇଛନ୍ ମତେ ଆରୁ ମୋର୍ ବାପା ଶିଖେଇଛନ୍ ସବୁ।
ହଁ। ଏବେ ଆପଣଙ୍କର ପାଲା ପାର୍ଟିର ନାଁଟା କାଣା ଦେଇଛନ୍?
ବାଗଦେବୀ ମା ବୀଣାପାଣି।
ବାଗଦେବୀ ମା ବୀଣାପାଣି।
ହଁ।
ହଁ, ଯେତେବେଲେ ପାଲା ଆମେ କରୁଥିସୁଁ, ଯେତେବେଲେ ଗୋଟେ ପେଣ୍ଡାଲରେ ଆମେ ଅଭିନୟ କରୁଥିସୁଁ, ସେ ସମୟରେ ଦର୍ଶକ ମାନେ କେନ୍ତା କହୁଥିସନ୍ ପାଲା ଦେଖିଲା ପରେ?
ସମସ୍ତେ ଲାଇକ୍ କରସନ୍।
ଲାଇକ୍ କରସନ୍?
ହଁ।
ହଁ।
ଯେତେ ଜାଗା ଗନୁ ବି ସମସ୍ତେ ଲାଇକ୍ କରସନ୍।
ହୁଁ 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 କେନ୍ ପ୍ରକାର ଗୀତ ମାନେ ଫରମାଇଶ ହେସି ପାଲା ଥି?
ହଁ। ପାଲାଥି ଭଜନ, ଓଡ଼ିଶୀ ମାନେ ଗା ବୋଲି ଫରମାଇଶ କରସନ୍।
ଗୋଟେ ଭଲ ଭଜନଟେ ତ ଶୁନାମା ଆମ ଦର୍ଶକ ମାନେ।
ଠିକ ଅଛି। ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁ ରେ ଓହୋ ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ।
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଲେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୋଇ ବିଭୁଲ, ସଭିଙ୍କୁ କରଇ ସଂସାରୁ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବହୁତ ସୁନ୍ଦର ଲାଗୁଛେ, ବହୁତ ବଢିଆ ଲାଗୁଛେ। ନିହାତି ଭାବେ ଆପଣ ଦର୍ଶକ ମାନକେ ବି ବହୁତ ଭଲ ଲାଗୁଥିବା। ଆର୍ ଗୋଟେ କଥା ପଚରାମା।
ଠିକ ଅଛି।
ଯେତେବେଲେ ଆମେ ରିହର୍ସାଲ କରୁଥିସୁଁ, ହଁ, ରିହର୍ସାଲରେ ରିହର୍ସାଲ କଲା ବେଲେ ଗୋଟେ କେନ୍ତା ଲାଗ୍ସି, ଆରୁ ଯେତେ ପେଣ୍ଡାଲ କେ ଉତରିଲା ବେଲେ କେନ୍ତା ଲାଗ୍ସି?
ପେଣ୍ଡାଲ ଗଲା ବେଲେ ବହୁତ ଭଲ ଲାଗ୍ସି।
ହଁ, ରିହର୍ସାଲରେ ଟିକେ ମଜା ମଜଲିସ୍ ହେସି କି ନାଇଁ?
ନାଚରେ ମଜା ମଜଲିସ୍ ହେସି, ଷ୍ଟେଜ କେ ଗଲେ ବହୁତ ଭଲ ଲାଗ୍ସି, ଖୁସି ଲାଗ୍ସି।
ନାଇଁ କେଁ? ଆମେ ଆମର ଯେନ୍ ପାଲା ପାର୍ଟିରେ ଏବେ କେତେ ଜଣ ଅଛନ୍ କଳାକାର?
ପାଲା ପାର୍ଟିରେ ଏବେ ଛୋଟ ଛୋଟ ନିନି ତିନିଟା ଯାଏସନ୍, ଆଉ ମୋର୍ ବାପା ଯାଏସନ୍, ତାପରେ ଡଙ୍ଗା ଛୁଚାର ଜଗନ୍ନାଥ ମାମୁଁ ଯାଏସନ୍ ବାୟକ, ତାପରେ ମୁଇଁ ଯାଏସି, ଆଉ ଆର୍ ଗୁଟେ ପାଲିଆ ଯାଏସନ୍।
ଓହୋ। ଆର୍ ଗୋଟେ କଥା, ଏବେ ସୁଦ୍ଧା ଯେନ୍ ପାଲା ପାର୍ଟିଟା ଗଠନ ହେଇଛେ,
ହଁ,
କେତେଟା ପ୍ରୋଗ୍ରାମ ନାଚି ଗଲେନ ଆଉ କେନ୍ ପ୍ରୋଗ୍ରାମଟା ଟିକେ ବେଶୀ ଭଲ ଲାଗିଥିଲା?
ଏବେ ତ ବହୁତଟେ କଲ୍ ଗଲୁନ, ଦଶହରା ମାସ ଯାଉଛୁଁ। ଆଉ ଆଗ ବି ମୁଇଁ ଗୁରୁ ଥିନି ଯେ ପିଲା ପାର୍ଟି ସାଙ୍ଗେ ଯାଉଥିନି, ଆର୍ ଏବେ ତ ଲେଡିଜ ମାନେ ଯାଉଛନ୍, ଝିଅମାନେ। ତ ଝିଅମାନେ ଶିଖବାର୍ 2 ମାସ ହଉଛେ ସେମାନଙ୍କର ସାଙ୍ଗେ। ଆରୁ ଆଗ ପିଲା ପାଲା ମାନଙ୍କର ସାଙ୍ଗେ ଯାଉଥିନି।
ହଁ। କେନ୍ଟା ଭଲ ଲାଗ୍ସି? ପିଲା ପାଲା, ପିଲା ପାଖ ସାଙ୍ଗେ ଯାଉଥିଲେ ଭଲ ଲାଗୁଥିଲା?
ନାଇଁ, ଲେଡିଜ ମାନଙ୍କର ସାଙ୍ଗେ ଯାଉଛେଁ, ବହୁତ ଖୁସି ଲାଗୁଛେ।
ବେଶୀ ଭଲ ଲାଗୁଛେ ନାଇଁ କେଁ? ଆଚ୍ଛା, କେନ୍ତା କରସନ୍ ସେ ଯେନ୍ ଦୁଇ ଝିଅ ମାନେ ଯେନ୍ ଯାଏସନ୍, କେନ୍ତା ଭଲ କରସନ୍?
ବହୁତ ବଢିଆ କରସନ୍। ହଁ।
ହଁ। ତ ଦର୍ଶକ ବନ୍ଧୁ, ସେ ଝିଅମାନେ ବି ଅଛନ୍, ଆମେ ଠିକ୍ ସମୟ ପାଇଲେ ଆପଣମାନକେ ଦେଖାମୁ ବି, ଆଉ ତାଙ୍କର କଣ୍ଠରେ ବି ଗୋଟେ ଦିଟା ଗୀତ ବି ଶୁନାମୁ। ତ ଆଉ ଗୋଟେ କଥା, ବିହା ହେବାର ତ 4 ବର୍ଷ ହେଇଗଲାନ, ଘରେ ମାନେ ନିଜର ଶାଶୁ ଶ୍ୱଶୁରକେ ନାତି ନାତିନ ଦେଲେନ କି ନାଇଁ?
ହଁ, ଗୋଟେ ବାବୁ ହେଇଛେ।
ବାବୁଟେ ହେଇଛେ। ହଁ। ନିଜର ଶ୍ୱଶୁର ଘରେ କେନ୍ତା କହେସନ୍ ପାଲାକେ?
ବହୁତ ଭଲ ବସନ୍ ସମସ୍ତେ। ବେଲେ ମୋର୍ ଅଜା ଯେନ୍ଟା ଦୟାନିଧି ସାହୁ, ସେମାନେ ଥିଲେ ବେଲେ ଆର୍ଯ୍ୟ ସମାଜର ସଭାପତି ଥିଲେ। ବେଲେ ତାମାନେ ଯେନ୍ତା କଲାକୁ ଆଗକେ ଯାଇଥିଲେ ଆର୍ ସବୁଆଡ଼େ ନାଁ ଥିଲା, ସେ ତୁମର ବି ହେନ୍ତା ନାଁ ଯାଉ ବୋଲିକେ ମୋର୍ ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କରସନ୍।
ଆଗକେ କେନ୍ ପ୍ରକାର ପାଲା କରବାର ଇଚ୍ଛାଟା ରଖିଛନ୍?
ଆଗକେ ବୋଲେ ସବୁ ତ 16ଟା ପାଲା ନି ଜାନବାର୍ ତେଲ୍, ତାର୍ ମାନେ ଛଅ ସାତଟା ପାଲା ଜାନିଛେଁ। ଆରୁ ବିଷୟ ବସ୍ତୁ ବି ତିନି ଚାରିଟା କରୁଛୁଁ।
ଯେତେବେଲେ ପାଲା ପହଲା ପହଲା ଯେତେବେଲେ ମୂଲ ହେସି, ଯେତେବେଲେ ଆମର ଟେଲର ସରି ଯାଏସି, ନାଇଁ କେଁ?
ହଁ।
ତାପରେ ଯେନ୍ 16ଟା ପାଲାର ନାଁ ଧରବାର ପଡସି, ପ୍ରଥମ ପାଲାର ନାମ, ଦ୍ୱିତୀୟ, ସେ ତିନି ଜାନା ଦ୍ୱିତୀୟ ପାଲାର ନାମ ଯେନ୍ କହେସନ୍, ତ ସେ 16 ପାଲାର ନାଁ ଟିକେ ସେ ଗୀତ ମାଧ୍ୟମରେ ଟିକେ କହିବେ ତ।
ଠିକ ଅଛି। କେଡ଼େ ନାଟୁଆଲୋ ନନ୍ଦ ସୁତ କଲା କହ୍ନେଇ, କେଡ଼େ ନାଟୁଆଲୋ ନନ୍ଦ ସୁତ କଲା କହ୍ନେଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ନାଚୁଥେଇ ସେହି ତା ଥେଇ ଥେଇ, ନନ୍ଦ ସୁତ କଲା କହ୍ନେଇ। ପ୍ରଥମରେ ପାଲା ହୁଏ ଜନ୍ମ ନାରାୟଣ, ଦ୍ୱିତୀୟରେ ପାଲା ହୁଏ ପଦ୍ମଲୋଚନ, ତୃତୀୟରେ ପାଲା ହୁଏ ମର୍ଦ୍ଦଗାଧି ଜନ୍ମ, ଚତୁର୍ଥର ମର୍ଦ୍ଦଗାଧି ବିବାହ କଥନ, ପଞ୍ଚମରେ ପାଲା ହୁଏ ବୀର ବିଦ୍ୟାଧର, ଷଷ୍ଠମର ପାଲା ନାମ ମଦନ ସୁନ୍ଦର, ଅଷ୍ଟମର ପାଲା ନାମ ଗୁଡ଼ିଆ ଶଙ୍କର, ନବମର ପାଲା ନାମ ଦୁର୍ଜନ ରାଜନ, ଦଶମର ପାଲା ନାମ ଶ୍ଵେତ ଯେ ବସନ୍ତ, ଏକାଦଶେ ପାଲା ହୁଏ ହରି ଅରଜନ, ଦ୍ୱାଦଶରେ ପାଲା ହୁଏ ଲକ୍ଷ୍ମଣ କୁମାର, ଜନ୍ମ ନାରାୟଣ ଛାଡ଼ି 16 ପାଲା ଜାଣ।
ବହୁତ ସୁନ୍ଦର ଲାଗୁଛେ ପାଲାଟା, ତାଙ୍କର କଣ୍ଠ ବି ବହୁତ ସୁନ୍ଦର ଅଛେ, ମା ସରସ୍ୱତୀଙ୍କର ଆଶୀର୍ବାଦଟା ରହିଛେ। ଆମେ ନିହାତି ଭାବେ ଦର୍ଶକ ମାନେ କାଣା ହଉଥିବା କି ଦେଖୁଥିବେ ଆରୁ କେତେବେଲେ ଫେର୍ ଗୋଟେ ଗୀତ ଗୁଏ ବୋଲବେ, ଫେର୍ ଗୋଟେ ଗୀତ ଗୁଏ ବୋଲବେ। ସେମାନେ ପ୍ରାୟ ହରବରିଆଟା, ଆମର ଦର୍ଶକ ମାନେ ପରିଚୟ ହରବରିଆଟା। ସବୁବେଲେ କଳାକାର ଦେଖିଲେ ଗୀତ ଗାମୁ, ଗୀତ ଶୁଣମୁ, ଗୀତ ଶୁଣମୁ ବୋଲୁଥିସନ୍। ହଁ, ତ ଆଉ ନିଜର ପସନ୍ଦର ଗୋଟେ ଭଲ ଭଜନଟେ ଶୁନାମା ଆମର ଦର୍ଶକ ମାନେ।
ଠିକ ଅଛି। ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୁଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୃଗୁଣୀ ତାରିଲା ତତେ ରେ, ତା ଡାକ ଶୁଣୁ ତୁରିତେ, ଗଜ ଡାକିଲା ରେ ତତେ, କୁମ୍ଭୀର କୁମାରୁ ସତେ। ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ, ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ, ଶୁଣିଲ ଦୁଃଖିଆର ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ, ବହୁତ ମିଠା ଲାଗୁଛେ। ବାସ୍ତବକେ ଏତ୍କି ହିଁ ପ୍ରାର୍ଥନା କରମୁ ଯେ ଆପଣଙ୍କର କଳାଟା, ଆପଣଙ୍କର ପାଲାଟା ସାରା ଦୁନିଆ ଜାନୁ ଆଉ ସାରା ବିଶ୍ୱରେ ପରିଚିତ ହଉ, ନିଜର ଗୋଟେ ନୂଆ ଚେହେରା, ନୂଆ ନାଁଟେ ସୃଷ୍ଟି କରୁ, ଏଇଟା ହିଁ ଆମର ଆଶା ଏ। ଏନ୍ତା ଲୁକି ଯାଉଥିବାର କଳାକାର ମାନକେ ଦେଖାବାର ଆମର ଗୋଟେ ଛୋଟ ପ୍ରୟାସ ଏ। ନିହାତି ଭାବେ ଆପଣମାନକେ ଭଲ ଲାଗୁଥିବା। ବହୁତ କିଛି ତ ଜାଣିଲା, ତାଙ୍କର ଗୁରୁ ବିଷୟରେ ଜାଣିଲା, ତାଙ୍କର ଗୀତ ବି ଜାଣିଲା, ତାଙ୍କର ପରିବାର ବିଷୟରେ ବି ଜାଣିଲା। ତାଙ୍କର ସାଙ୍ଗେ ଯେନ୍ ଝିଅମାନେ ନାଚସନ୍ ତାଙ୍କୁ ବି ଡାକମା। ଇ ଆମର ପ୍ରୋଗ୍ରାମ ଯେତେବେଲେ କଥାବାର୍ତ୍ତାରେ ସରି ସରି ବସୁଛେ, ଇ ସରଲା ସରଲା ଭିତରେ ଆମର କାଣା ହେସି, ଆମର ଯେନ୍ ଦର୍ଶକ ମାନେ ଥିସନ୍, ଇ ଦର୍ଶକ ମାନକେ ଟିକେ ନଚାସୁଁ। ନଚାସୁଁ ଆରୁ ଆମେ ପ୍ରୋଗ୍ରାମଟାକେ ଏଣ୍ଡ କରସୁଁ।
ହଁ ହଁ।
ତ ଯେହେତୁ କହିଦେଇଥିଲି ଆମର ଯେନ୍ ଛୋଟ ଛୋଟ ଝିଅମାନେ ଅଛନ୍, ତାଙ୍କର ମୁହଁରୁ ବି ଗୀତ ଶୁନାମା ବୋଲିକି, ସେ ତାକୁ ଏବେ ଟିକେ ଡାକୁ।
ଠିକ ଅଛି, ଡାକମା।
ତାଙ୍କର କଣ୍ଠରୁ ଗୋଟେ ଗୀତଟେ ଶୁଣମା।
ଠିକ ଅଛି, ହଁ।
ଆସ ଆସ ପିଲେ ଆସ। ଗୀତ ଶୁଣବାର ପୂର୍ବରୁ ପହିଲା ତାଙ୍କର ପରିଚୟ ଟିକେ ଜାନମା। ତମର ନାଁ ଟିକେ କହିଦିଅ ଆମ ଦର୍ଶକ ମାନକେ।
ମୋର୍ ନାଁ ସୁମି ସାହୁ।
ତମର ନାଁ?
ରଶ୍ମି ବରିହା।
ରଶ୍ମି ବରିହା। ଆଚ୍ଛା, ତ ଗୋଟେ ଭଲ ଗୀତଟେ ଶୁନାମା ଦର୍ଶକ ମାନକେ। ହଉ।
କାଳିଆ ସୁନା, କାଳିଆ ସୁନା, ଦେଖା ଦିଅ, ଥରେ ଦେଖା ଦିଅ, କରେ ଜଣାନ, କରେ ଜଣାନ। କାଳିଆ ସୁନା, କାଳିଆ ସୁନା, ଦେଖା ଦିଅ, ଥରେ ଦେଖା ଦିଅ, କରେ ଜଣାନ, କରେ ଜଣାନ। ତୁମ ନାମ ଜପି ଜପି ଆହେ ଚକାଖି, କରୁଛି ଜଣାନ, ପ୍ରଭୁ ଦିଅ ଦର୍ଶନ। କାଳିଆ ସୁନା, କାଳିଆ ସୁନା, ଦେଖା ଦିଅ, ଥରେ ଦେଖା ଦିଅ, କରେ ଜଣାନ, କରେ ଜଣାନ। କଦମ ଗଛେ ବସି ବଇଁଶୀ ବଜଉଥିଲ, ମଥୁରାକେ ଯାଇ ଗୋପେ ରହିଗଲ। କଦମ ଗଛେ ବସି ବଇଁଶୀ ବଜଉଥିଲ, ମଥୁରାକେ ଯାଇ ଗୋପେ ରହିଗଲ। ତୁମ ନାମ ଜପି ଜପି ଆହେ ଚକାଖି, କରୁଛି ଜଣାନ, ପ୍ରଭୁ ଦିଅ ଦର୍ଶନ। କାଳିଆ ସୁନା, କାଳିଆ ସୁନା, ଦେଖା ଦିଅ, ଥରେ ଦେଖା ଦିଅ, କରେ ଜଣାନ, କରେ ଜଣାନ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ନିହାତି ଭାବେ ଆଜିର ପ୍ରୋଗ୍ରାମଟା ଆପଣମାନକେ ଭଲ ଲାଗୁଥିବା। ଯଦି ବି ଭଲ ଲାଗୁଛେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ହଁ ଆଜ୍ଞା, ଏତିକି ବେଲେ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବେ ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।